ରାହୁଲଙ୍କ ନେତୃତ୍ୱରେ ଦଳକୁ ମିଳିଲା ପରାଜୟ, ଆଗକୁ କ'ଣ ରହିବ ଭାରତର ଭବିଷ୍ୟତ? ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ସମୟରେ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଭାରତ। ଅଷ୍ଟ୍ରେଲିଆର ଏକ ଜୁନିୟର ଟିମ୍ ଭାରତକୁ 36 ରନରେ ପରାସ୍ତ କରିଛି। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏପରିକି ଦଳର ଅଧିନାୟକ ମଧ୍ୟ ବଦଳି ଯାଇଛନ୍ତି। କିନ୍ତୁ ଫଳ ଭାରତ ବିପକ୍ଷରେ ଯାଇଛି। ଅଧିନାୟକ ରୋହିତ ଶର୍ମା ଦଳରେ ଥାଇ ମଧ୍ୟ କେଏଲ୍ ରାହୁଲ ନେତୃତ୍ୱ ନେଇଥିଲେ ଏବଂ ଜଣେ ପ୍ଲେୟର ଭାବେ ଖେଳିଛନ୍ତି ରୋହିତ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଥମେ ବ୍ୟାଟିଂ କରି 169 ରନର ଟାର୍ଗେଟ ଦେଇଥିଲା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ। ତେବେ ରାହୁଲଙ୍କ ନେତୃତ୍ୱରେ ଦଳ ଏହାକୁ ହାସଲ କରିପାରିନାହିଁ। ଟାର୍ଗେଟକୁ ପିଛା କରି ଦଳ ପାଳି ଆରମ୍ଭ କରିଥିଲେ ରାହୁଲ ଏବଂ ରିଷଭ ପନ୍ତ। କିନ୍ତୁ ଏହି ଓପନିଂ ଯୋଡ଼ି ବିଶେଷ ସଫଳ ହୋଇପାରିନଥିଲେ। ମାତ୍ର 4 ଓଭରରେ ଦଳ 18 ରନ୍ କରିଥିବା ବେଳେ ପନ୍ତ ପ୍ୟାଭିଲିୟନ ଫେରିଥିଲେ। ଏହାପରେ 3 ନମ୍ବରରେ ଦୀପକ ହୁଡା ଫେଲ୍ ମାରିବା ସହିତ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଶେଷ କମାଲ କରିନାହାନ୍ତି। ଫଳରେ 10 ଓଭରରେ ଦଳକୁ 109 ରନର ଆବଶ୍ୟକତା ରହିଥିଲା। ଏହାପରେ କେଏଲ୍ ରାହୁଲଙ୍କ ବ୍ୟାଟରୁ ବଡ଼ ସଟ୍ ଦେଖିବାକୁ ମିଳିଥିଲେ ବି ଦଳକୁ ବିଜୟ କରିପାରିନାହାନ୍ତି। 43ଟି ବଲରୁ 8ଟି ଚୌକା ସହ ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଦଳର ଅନ୍ୟ ଖେଳାଳିମାନେ ସହଯୋଗ ନ ମିଳିବାରୁ ଦଳ ପରାଜୟର ସାମ୍ନା କରିଛି। ତେବେ ଅନ୍ୟପକ୍ଷରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ପକ୍ଷରୁ ହବସନ୍ ଏବଂ ଡିଅର୍କ ସଟ୍ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ। ହବସନ୍ 41ଟି ବଲରୁ 64 ଏବଂ ଅର୍କି ସଟ୍ 38ଟି ବଲରୁ 52 ରନର ପାଳି ଖେଳି ଦଳକୁ ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲେ, ଯାହା ଭାରତ ପାଇଁ କାଳ ପାଲଟିଛି। ତେବେ ଭାରତ ପକ୍ଷରୁ ଅଶ୍ୱିନୀ 3ଟି ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲ 2ଟି ଏବଂ ଅର୍ଶଦୀପ ସିଂ ଗୋଟିଏ ସଫଳତା ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ବିଶ୍ରାମ ନେଇଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ଟି ଭାରତ କାହା ପାଇଁ ହାରିଲା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।